ରାତି ପାହିଲେ ପ୍ରକାଶ ପାଇବ ଉପନିର୍ବାଚନ ଫଳାଫଳ। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଉପନିର୍ବାଚନ ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତିର୍ତ୍ତୋଲରେ ଏସ୍ବିଏମ୍ କଲେଜଠାରେ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସରୋଜ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଭିଏମ୍ ଭୋଟ ଗଣତି ପାଇଁ ଦୁଇଟି ହଲ୍ର ବ୍ୟବସ୍ଥା ହୋଇଥିବା ବେଳେ ପୋଷ୍ଟାଲ ବ୍ୟାଲେଟ୍ ଗଣତି ପାଇଁ ଗୋଟିଏ ହଲ୍ର ବ୍ୟବସ୍ଥା ହୋଇଛି। ଇଭିଏମ୍ ଗଣତି ପାଇଁ ପ୍ରତ୍ୟେକ ହଲ୍ରେ 7ଟି ଲେଖାଏଁ ଏବଂ ମୋଟ 14ଟି ଟେବୁଲ ହୋଇଥିବା ବେଳେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଦୁଇଟି ଟେବୁଲର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟେବୁଲ ପାଇଁ ସିସିଟିଭି ଏବଂ ଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗଣତି ପାଇଁ 22 ଜଣ କାଉଣ୍ଟିଂ ସୁପରଭାଇଜର, 22 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ 24 ଜଣ ମାଇକ୍ରୋ ଅବଜର୍ଭର ନିୟୋଜିତ ହୋଇଛନ୍ତି। କାଉଣ୍ଟିଂ ପାଇଁ ନିୟୋଜିତ କର୍ମଚାରୀଙ୍କୁ ନଭେମ୍ବର 6 ଓ 8 ତାରିଖରେ ତାଲିମ ମଧ୍ୟ ପ୍ରଦାନ କରାଯାଇଛି। ସେଭଳି ପ୍ରତ୍ୟେକ ହଲ୍କୁ ଭଲ ଭାବେ ସାନିଟାଇଜ୍ କରାଯାଇଛି। ସେପରି ବାଲେଶ୍ୱରରେ ଗୋଟିଏ ରାଉଣ୍ଡରେ 14ଟି ଇଭିଏମ୍ର ଗଣତି ହେବ। ମୋଟ 346ଟି ବୁଥ୍ ପାଇଁ 25 ରାଉଣ୍ଡରେ ଭୋଟ ଗଣତି ହେବ। ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଏକ ସ୍ୱତନ୍ତ୍ର ଟିମ୍ କରାଯାଇଛି। ସକାଳ 8ରୁ ଗଣତି ଆରମ୍ଭ ହେବ। ପ୍ରାର୍ଥୀ କିମ୍ବା ତାଙ୍କ ଏଜେଣ୍ଟ ଉପସ୍ଥିତ ରହିବା ପରେ ଇଭିଏମ୍ ଖୋଲାଯିବ। ବାଲେଶ୍ୱର ସଦର ଉପନିର୍ବାଚନରେ ଚଳିତ ଥର 1,61,434 ଭୋଟର ମତଦାନ କରିଛନ୍ତି। ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ମନୋଜ, ଜାଣିବା ପାଇଁ ଚାହିଁବୁ, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଅପେକ୍ଷା, ଗୋଟେ ଲମ୍ବା ଅପେକ୍ଷା ଆମେ କହିପାରିବା। ପ୍ରାର୍ଥୀ, ଦଳ ଏବଂ ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁମାନେ ଦିନରାତି ପରିଶ୍ରମ କରିଥିଲେ, ତାଙ୍କ ପାଇଁ ଫଳାଫଳର ଦିନ ଏବଂ ରାତି ପାହିଲେ ପ୍ରକାଶ ପାଇବ ଉପନିର୍ବାଚନ ଫଳାଫଳ। ମୋଟାମୋଟି ତିର୍ତ୍ତୋଲ ପାଇଁ ବ୍ୟବସ୍ଥା ସବୁ କ'ଣ କରାଯାଇଛି ଏବଂ ଯେହେତୁ ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହେବ, ସେଇ ନେଇକି ପ୍ରସ୍ତୁତି ମଧ୍ୟ କେମିତି ରହିଛି?
ଦେଖନ୍ତୁ ମୌସୁମୀ, ଆଉ ମାତ୍ର 22 ଘଣ୍ଟା ପାଖାପାଖି ରହିଲା ଯେ ଭୋଟ ଗଣତି ପାଇଁ। ଆସନ୍ତାକାଲି ସକାଳ 8ଟା ସମୟରେ ଭୋଟ ଗଣତି ଆରମ୍ଭ ହେବ। ଏସବିଏମ୍ କଲେଜ ପରିସରରେ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏଥିପାଇଁ ଷ୍ଟ୍ରଙ୍ଗ ରୁମରେ 3 ତାରିଖରେ ଭୋଟ ଗ୍ରହଣ ସରିବା ପରେ ସମସ୍ତ 373ଟି ବୁଥର ଇଭିଏମ୍ ଏବଂ ଭିଭିପାଟକୁ ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି ଏବଂ ମୁତୟନ କରାଯାଇଛି ବିଭିନ୍ନ ପୋଲିସ ଅଧିକାରୀଙ୍କୁ। ସୁରକ୍ଷା, କଡା ସୁରକ୍ଷା ଭିତରେ ଆସନ୍ତାକାଲି ଇଭିଏମ୍ ଖୋଲାଯିବ। ଏଥିପାଇଁ ଯୋଉ ଭୋଟ ଗଣତି ଆରମ୍ଭ ହେବ, ଯେହେତୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଗୋଟେ ବଡ ନିର୍ବାଚନ ମଣ୍ଡଳୀ ଜିଲ୍ଲାର ଏବଂ 61ଟି ପଞ୍ଚାୟତ ରହିଛି ଏବଂ ଯେହେତୁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚଳିତ ଥର 373ଟି ବୁଥ ଆଉ 100ଟି ବୁଥ ଅଧିକା କରାଯାଇଛି, ତେଣୁ ଦୁଇଟି କାଉଣ୍ଟିଂ ହଲ୍ କରାଯାଇଛି। ଦୁଇଟି କାଉଣ୍ଟିଂ ହଲରେ 7ଟି ଲେଖାଏଁ ଟେବୁଲ ରହିବ ଏବଂ 14ଟି ଟେବୁଲ ମୋଟ ରହିବ। ତା ସହିତ ଯୋଉ ପୋଷ୍ଟାଲ ବାଲାଟ ଏଥର ଟିକେ ଅଧିକା ସଂଖ୍ୟାରେ ଦେଖିବାକୁ ମିଳିଥିଲା, କାରଣ ବରିଷ୍ଠ ନାଗରିକ ହୁଅନ୍ତୁ ବା କୋଭିଡ ଯୋଉମାନେ ପେସେଣ୍ଟ ଥିଲେ, ସେମାନେ ପୋଷ୍ଟାଲ ବାଲାଟରେ ଭୋଟ ଦେଇଥିଲେ। ତାକୁ ଦୃଷ୍ଟିରେ ରଖି ସେଥିପାଇଁ ଗୋଟେ କାଉଣ୍ଟିଂ ହଲ୍ କରାଯାଇଛି ଏବଂ ସେଠି ଦୁଇଟି ଟେବୁଲ କରାଯାଇଛି ଏବଂ ସେ ଦୁଇଟି ଟେବୁଲରେ ପୋଷ୍ଟାଲ ବାଲାଟ କାଉଣ୍ଟିଂ କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଚାରିବାଟ ଯାକ ବ୍ୟାରିକେଡ ନିର୍ମାଣ କରାଯାଇଛି ଏବଂ କାଉଣ୍ଟିଂ ଯୋଉମାନେ ଅବଜର୍ଭର ରହିଛନ୍ତି ଏବଂ ଯୋଉମାନେ ଅଧିକାରୀ ମାନଙ୍କୁ ନିୟୋଜିତ କରାଯାଇଛି, ସୁପରଭାଇଜର ମାନଙ୍କୁ ନିୟୋଜିତ କରାଯାଇଛି, ପାଖାପାଖି 70ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କୁ ଗତ 2 ଦିନ ତଳେ ଟ୍ରେନିଂ ମଧ୍ୟ ଦିଆଯାଇଥିଲା କିଭଳି ଭାବରେ ସୁଚାରୁ ରୂପେ କରାଯାଇପାରିବ। ଏବଂ ଏଥିପାଇଁ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ମଧ୍ୟ ଗୋଟେ ସେଲ୍ ଖୋଲାଯାଇଛି, ଯେଉଁଠାରେ ସାଧାରଣ ଲୋକମାନେ ଯେଉଁମାନେ ବାହାରେ ରହିବେ, ଯେଉଁମାନେ ଭୋଟର ମାନେ ହୁଅନ୍ତୁ, ଦଳୀୟ କର୍ମୀ ମାନେ ହୁଅନ୍ତୁ, ସାଧାରଣ ନାଗରିକ ହୁଅନ୍ତୁ, ସେମାନଙ୍କୁ ସୂଚନା ଦିଆଯିବ କିଏ କେତେ ଭୋଟରେ ଆଗେଇଲେ ଏବଂ ପ୍ରତି ରାଉଣ୍ଡରେ ଡିକ୍ଲାର କରାଯିବ କିଏ କେତେ, କୋଉ ପ୍ରାର୍ଥୀ କେତେ ଭୋଟରେ ଆଗେଇଲେ। ତେଣୁ ଯେହେତୁ ଆଉ ସମୟ ପାଖେଇ ଆସୁଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି, ତିର୍ତ୍ତୋଲ ଉପନିର୍ବାଚନ ଚଳିତ ଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଥିଲା ବିଜେଡି, ବିଜେପି ଆଉ କଂଗ୍ରେସ ମଧ୍ୟରେ ଏବଂ 9 ଜଣ ମୋଟ ପ୍ରାର୍ଥୀ ରହିଛନ୍ତି। ସମସ୍ତ 9 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଏଇ ଇଭିଏମ୍ ମାଧ୍ୟମରେ, ଇଭିଏମ୍ ଭିତରେ ସିଲ୍ ହେଇକି ରହିଛି ଏବଂ ଆସନ୍ତାକାଲି ସେ ଫଳ ପ୍ରକାଶ ପାଇବ। ଯେଭଳି ଭାବରେ କୌଣସି ପରୀକ୍ଷାର ଫଳ ପ୍ରକାଶ ପାଇବା ପୂର୍ବରୁ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥାଏ, କଣ ହବ ଫଳାଫଳ, ସେଇଭଳି ଭାବରେ ପ୍ରାର୍ଥୀମାନେ ମଧ୍ୟ ଉତ୍କଣ୍ଠାର ସହିତ ବସିଛନ୍ତି, କିଏ କେତେ ଭୋଟ ପାଇବ, କିଏ ବିଜୟ ଲାଭ କରିବ ଏବଂ ଭୋଟର ମାନେ ବାସ୍ତବରେ କାହାକୁ ମନୋନୀତ କରିଛନ୍ତି ବା କାହାକୁ ନିର୍ବାଚିତ କରିବେ, କାହା ସପକ୍ଷରେ ମତ ଦେଇଛନ୍ତି, ତାର କାଲି ସମ୍ପୂର୍ଣ୍ଣ ଭାବରେ ଫଳାଫଳ ଘୋଷଣା ହେଲା ପରେ ସ୍ପଷ୍ଟ ହେବ ବାସ୍ତବରେ କେଉଁ ପ୍ରାର୍ଥୀ ବାଜିମତ କରୁଛନ୍ତି।
ଏବଂ ତିନୋଟି ଯୋଉ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଲଢେଇ ହେଇଥିଲା ଗତ 19 ମସିହା ନିର୍ବାଚନରେ ଯଦି ଆମେ ଦେଖିବା, ବିଜୁ ଜନତା ଦଳର ପ୍ରାର୍ଥୀ ଯେ ବିଷ୍ଣୁ ଦାସ ଥିଲେ, ସ୍ୱର୍ଗତ ବିଷ୍ଣୁ ଦାସ ବିଜୟ ଲାଭ କରିଥିଲେ ଏବଂ 93,000।
ବିଲକୁଲ, ଇଏ ତ ରହିଲା ଭୋଟ ଗଣତି ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ମନୋଜ, ଆପଣ କହୁଛନ୍ତି। ଟିକେ ସୁରକ୍ଷା ବନ୍ଦୋବସ୍ତ ଉପରେ ଜାଣିବା ପାଇଁ ଚାହିଁବୁ ଏବଂ କେତେ କୌଣସି ପ୍ରକାର ପ୍ଲାଟୁନକୁ ସେଠି ଏନଗେଜ କରାଯାଇଛି କି, ପୋଲିସ ପକ୍ଷରୁ କୌଣସି ଅପ୍ରୀତିକର ପରିସ୍ଥିତି କୁ ଏଡ଼ାଇବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପାଇଁ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ବାହାରେ ଏବଂ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ସୁରକ୍ଷା ବ୍ୟବସ୍ଥା ପାଇଁ। ବ୍ୟାରିକେଡ ମଧ୍ୟ କରାଯାଇଛି, ଯେଭଳି ଭାବରେ କୌଣସି ବାହାର ଲୋକ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏବଂ ତା ସହିତ ସିଆରପିଏଫ ଯବାନ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେମାନେ ସମ୍ପୂର୍ଣ୍ଣ ଭାବରେ ଯୋଉ 3 ତାରିଖ ପରଠାରୁ ସବୁ ଯୋଉ ଷ୍ଟ୍ରଙ୍ଗ ରୁମରେ ଇଭିଏମ ମେସିନ ରହିଛି, ତାର ସୁରକ୍ଷା ବ୍ୟବସ୍ଥାରେ ସେମାନଙ୍କୁ ନିୟୋଜିତ କରାଯାଇଛି। ଏବଂ ଜଗତସିଂହପୁର ଏସପି ଯେ ରହିଛନ୍ତି ପ୍ରକାଶ ଆର୍ ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ହବ, କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୁଏ ଏବଂ କାଳେ କୌଣସି ଭୋଟର ଫଳାଫଳକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରେ, କୌଣସି ଉତ୍ତେଜନା ସୃଷ୍ଟି ହେଇପାରେ, ତେଣୁ ତାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ।
ବିଲକୁଲ ମନୋଜ, ଏବଂ ଆମେ କହିପାରିବା ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ମୋଟାମୋଟି କେମିତି ଭଲ ଭାବରେ ବା ସୁରୁଖୁରୁରେ ଭୋଟ ଗଣତିର ପ୍ରକ୍ରିୟାକୁ ଶେଷ କରାଯିବ, ସେ ନେଇକି ସମସ୍ତ ପ୍ରସ୍ତୁତି ତିର୍ତ୍ତୋଲରେ ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଛି। ଆଉ କିଛି ସମୟର ଅପେକ୍ଷା, ରାତି ପାଇଲେ ପ୍ରକାଶ ପାଇବ ଉପନିର୍ବାଚନ ଫଳାଫଳ ଏବଂ ନିଶ୍ଚିତ ଭାବରେ ପ୍ରାର୍ଥୀମାନେ, ଦଳମାନେ, ଏମାନଙ୍କର ସମସ୍ତଙ୍କ ପାଇଁ କାଲି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ତା ଛଡ଼ା ତିର୍ତ୍ତୋଲବାସୀଙ୍କ ପାଇଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଆମ ସହିତ ସିଧାସଳଖ।